ଦେବୀ ରବିଷ୍ଟୟା ପରଭୁବନ୍ତୁ ପ୍ରୀତये ସଞ୍ଜୋ ରବିः ସ୍ରବନ୍ତୁ ନଃ ସ୍ୱାହା। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ସିନ୍ଦୁରିବ ପ୍ରାଧେନସୁ ଘନାସବାତପତ୍ୟନ୍ତି ବହାଘୃତସ୍ୱଧାର ଅରୁଷୋନବାଜେ କାଷ୍ଠାବିନ୍ଦନ ମିପିନ୍ନମାନଃ ପରିଧାସି ରସୋଧାସି ଦୀର୍ଘାୟतं ଜଗସଦସ୍ମି ସପ୍ତಂ ଚ ଦୀର୍ଘା ଶୂନ୍ୟାପବର। ଶ୍ରୀସୂକ୍ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ହୋରାତ୍ରୁ ପରଶୁନକ୍ଷତ୍ରା ରୂପମୌସିନୋ ବ୍ୟାପ୍ତଂ କୃଷ୍ଣ ନିଶାଣ ମୁନ୍ମୈଶାଣ ସର୍ବଲୋକମୈଶାଣ। ଓಂ ବନସ୍ପତି ରସ ଦିବ୍ୟో ଗନ୍ଧାର୍ୟ ସୁମନୋହର ଆଘ୍ରେଣ ସର୍ବଦେବୀ ଧୂପୟଂ ସମର୍ପୟାମି। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣ ସର୍ବସ୍ୟାତି ହରିତି ନାରାୟଣ ମଙ୍ଗଳା ଦେବୀ ପିତ୍ୟ ମମ ବିଘ୍ନ ନିୟତି ଆସି ସର୍ବସିଦ୍ଧି ମାରିକି ଚକା ଦି ପଛାରେ ସେଇ ଗାଡ଼ି ଉପରେ ଓମ୍ ବୀକ୍ଷଣଂ ପ୍ରକ୍ଷଣଂ ଶୈବ ତାଡ଼ନଂ ଚାବଗୁଣ୍ଠନ ଧେନୁ ମୁଦ୍ରାମୃତିକୃତ୍ୟ ମହାମୁଦ୍ରା ଦ୍ରବ୍ୟ ସଂସ୍କାର ଶୁଦ୍ଧତି ଧର୍ମାୟ ଜ୍ଞାନାୟ ବୈରାଗ୍ୟାୟ ସୂର୍ଯ୍ୟାୟ ବ୍ରହ୍ମଣେ ମହାଲକ୍ଷ୍ମୀ ନମୋ ନମଃ।
ମମ ବିଘ୍ନ ସର୍ବସିଦ୍ଧି।
ଉତ୍ତିଷ୍ଠ ପୁରୁଷି କିଞ୍ଚ ଉପେଶ ଭୟଂ ମେ ସମୁପସ୍ଥିतं ଯଦି ଶକ୍ୟମଶକ୍ୟं ଦୁର୍ଗେ ଭଗବତୀ ସମୟ। ମଙ୍ଗଳାଦେବୀ ପ୍ରୀତ୍ୟର୍ଥେ ଅମୃତ ନୈବେଦ୍ୟଙ୍ଗ ସ୍ୱାହା। ନୈବେଦ୍ୟାନ୍ତପତି ଆଚ ଭ୍ରಂ କଟାକ୍ଷରରିକୁଳ ଭୟତଂ ମୌଳିବର୍ଦ୍ଧେନ୍ଦୁରେଖା ଶଙ୍ଖଚକ୍ରକୃପାଣं ତିଶିକମପି କରେ ଉଦ୍ବହନ୍ତି ନେତ୍ରାं ସିଂହ ସ୍କନ୍ଦାଧିରୂଢ଼ା ତ୍ରିଭୁବନମଖିଳं ତେଜସା ପୂରୟन्ति ଧ୍ୟାୟତେ ଦୁର୍ଗା ଜୟାଖ୍ୟାं ତ୍ରିଦଶ ପରିବୃତ୍ତାं ସେବିତାं ସିଦ୍ଧିକା। ଓಂ ବିଶ୍ୱେଶ୍ୱରୀ ତ୍ୱं ପରିପାସି ବିଶ୍ୱं ବିଶ୍ୱାତ୍ମିକା ଧାରୟସି ବିଶ୍ୱं ବିଶ୍ୱସ୍ୟ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତିନಂ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରିଦେବୀ ନାରାୟଣୀ ନମସ୍ତୁତେ ଭଗବତୀ ମଙ୍ଗଳାଦେବୀ ପ୍ରୀତ୍ୟର୍ଥେ ତବଚନା ଭକ୍ତି ପୁଷ୍ପାଞ୍ଜଳି ସମର୍ପେ। ମୁଣ୍ଡିଆଟେ ମାରିବେ। ତୁମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟାଳୀ ଭଦ୍ରକାଳୀ କପାଳୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ। ଗାଡ଼ି ଷ୍ଟାର୍ଟ କରନ୍ତୁ। ପ୍ରାଧେନ ସୁଘନାଶବାତ ପତ୍ୟନ୍ଦିବା ଘୃତସ୍ୱଧାର ରସୋ ବାଜି। ଗାଡ଼ି ଆଗକୁ ନବନି, ଷ୍ଟାର୍ଟ କର କହିଲେ ଆଗକୁ ଚପିବ ହେଲା। ଷ୍ଟାର୍ଟ କର। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ। ଏମିତି ଘେରାଇ ବୁଲେଇକି ଆଣନ୍ତୁ।
ସୋ ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କର ଦୀପ୍ତିସ୍ମିତା ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଯାଇଛି। ଆଣ୍ଡ ସକାଳୁ ସକାଳୁ ଆମର ଫାଷ୍ଟ ଗାଡ଼ି ପୂଜା ସରିଗଲା ଆଣ୍ଡ ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ। ଆମ ଗାଡ଼ିର କିଛିଟା ପାର୍ଟସ୍ ଲାଗିବାର ଥିଲା, ତ ଆମେ ଆସିକି ସେଇ ଦୋକାନରେ ଥିଲୁ। ଦୋକାନୀ ମାନେ ଦୋକାନରେ ଯିଏ ଥିଲେ ତାଙ୍କର, ସେ ଆମକୁ ଦ୍ୱିପହର ବେଳେ ଚା ଅଫର୍ କରିଥିଲେ ଆଣ୍ଡ ଆମେ ବି ପିଇ ଦେଇଥିଲୁ। ତାପରେ ଆସି ପହଞ୍ଚି ଯାଇଥିଲୁ ଆମେ ଡମିନୋସରେ, କାହିଁକିନା ବହୁତ ଜୋରରେ ପେଟରେ ଭୋକ ଥିଲା। ଆମେ ଆସିକି ଡମିନୋଜରେ ପହଞ୍ଚିଗଲୁ ଆଣ୍ଡ ଡମିନୋଜରେ ତ ପୁରା ଭ୍ୟାଲେଣ୍ଟାଇନ୍ ୱିକ୍ ପାଇଁ ବହୁତ ସାରା ଅଫର୍ ଚାଲିଥିଲା। ଅଫର୍ ମିନ୍ସ ସେମିତି ଅଫର୍ କିଛି ନଥିଲା, ଖାଲି ପିଜାର ସେପ୍ଟା ହାର୍ଟ ସେପ୍ର ହେଇଥିଲା। ତ ଆମେ ସେଇଟା ହିଁ ଅର୍ଡ଼ର ଦେଇଥିଲୁ ଆଣ୍ଡ ବହୁତ ସୁନ୍ଦର ଦେଖାହେଉଥିଲା ପିଜାଟା ଫଟୋରେ। ତାପରେ ଦେଖାଯାଉ କ'ଣ ଆସୁଛି। ଆଣ୍ଡ ଫାଇନାଲି ଆସିକି ପହଞ୍ଚି ଯାଇଥିଲା ମୋ ପାଖରେ। ମୁଁ ପୁରା ଖୁସିରେ ଆସି ଖୋଲି ଦେଇ ସାରିଲା ପରେ ମାନେ ମୋ ପାଖରେ ଥିଲା ଏମିତି ପିଜା, ଯେଉଁଟାକି ମାନେ ମୁଁ ଚାହିଁଥିଲେ ଘରେ ବି ବନେଇ ପାରିଥାନ୍ତି ଏମିତି, ବଟ୍ ମୋ ମନକୁ ଜମାରୁ ପାଇଲାନି। ଯାହା ବି ହଉ, ଅର୍ଡ଼ର ତ କରିସାରିଛୁ। ତ ଆମେ ଦୁଇଟା ପିଜାକୁ ମାନେ ଫୋର୍ କେତେ, ମାନେ 450 ଆଉ ଫୋର୍ କେତେରେ ଗୋଟେ ଅର୍ଡ଼ର କରିଥିଲୁ, 400 ଉପରକୁ ଯାହା ବି ହେଉଥିଲା। ତ ଟେଷ୍ଟ ବହୁତ ଭଲ ଥିଲା, ବଟ୍ ମାନେ ଡେକୋରେଟଟା ଏତେ ସୁନ୍ଦର କରାହେଇନଥିଲା। ଟେଷ୍ଟ ଆଜ୍ ୟୁଜୁଆଲ୍ ଚଳିବ, ଯେମିତିଆ ନର୍ମାଲ୍ ପିଜା ଥାଏ ସେମିତିଆ ଥିଲା। ତ ଆମେ ଦୁଇ ଜଣ ଯାକ ପୁରା ଜୋର ଜୋରରେ, ଭୋକ ଯେହେତୁ ଜୋରରେ ଲାଗିଥିଲା, ଆମେ ଦୁଇ ଜଣ ପୁରା ଜଲ୍ଦି ଜଲ୍ଦି ଖାଇନେଲୁ। ଦେନ୍ ମୋତେ ବହୁତ ଇଚ୍ଛା ଥିଲା କି ଖାଇସାରିଲା ପରେ ଆଉ ଗୋଟେ କେଉଁଠିକି ଆମେ ବୁଲିବା ପାଇଁ ଯିବା। ତ ଯେହେତୁ ଆଜି ଗୋଟେ ମାନେ ଅଫ୍ ଡେ ଥିଲା ମୋ ହବିଙ୍କର, ଦେନ୍ ମୁଁ ଭାବିଥିଲି ଗୋଟେ କେଉଁଠି ବୁଲିବା ପାଇଁ ଯିବୁ। ତ ତାପରେ ଆମେ ସେଠୁ ଡମିନୋଜରୁ ଖାଇବା ଖାଇସାରିଲା ପରେ ବାହାରିକି ଚାଲିଲୁ। ତ ଆମେ ଯାଇକି କଟକରେ ତ ସେମିତି କିଛି ବୁଲିବା ପାଇଁ ହିଁ ଜାଗା ନାହିଁ, ବଟ୍ ଆମେ ନେତାଜୀଙ୍କ ଜନ୍ମସ୍ଥାନକୁ ବୁଲିବା ପାଇଁ ଯାଇଥିଲୁ, ଯେଉଁଟାକି କଟକରେ ଅଛି। ନେତାଜୀ କଟକରେ ଯେହେତୁ ଜନ୍ମ ହେଇଥିଲେ, ତ ଆମେ ଆସି ସେଇଠି ପହଞ୍ଚିଗଲୁ ନେତାଜୀ ଜନ୍ମସ୍ଥାନରେ। ଅଫ୍ ଥିଲା, କାହିଁକିନା ଗଭର୍ଣ୍ଣମେଣ୍ଟ ହଲିଡ଼େ ଯେହେତୁ ଥିଲା, ସେ ଅଫ୍ ଥିଲା। ଦେନ୍ ଆସି ମୁଁ ପହଞ୍ଚି ଯାଇଥିଲି ଟେଡି ଷ୍ଟୋରରେ, ଯେଉଁଠିକି ମୁଁ ଦେଖିକି ଫାଷ୍ଟ ଯାଇଥିଲି, କାହିଁକିନା ସେଦିନ ଟେଡି ଡେ ଥିଲା। ତ ମୁଁ କେତେ ସାରା ଟେଡି ଧରିଥିଲି, ବଟ୍ କିଛି ହିଁ ମୋତେ ପସନ୍ଦ ଆସିଲାନି। ଛୋଟ ଛୋଟ ଦୁଇଟା ପସନ୍ଦ ଆସିଲା, ଦେନ୍ ସେଇଟାକୁ ନେଇକି ପଳେଇ ଆସିଥିଲି। ଦେନ୍ ଆସିକି ଆମେ ଗୋଟେ ଫୋନ୍ ଷ୍ଟୋରରେ ପହଞ୍ଚି ଯାଇଥିଲୁ, ସେଠି କିଛିଟା କାମ ଥିଲା। ଦେନ୍ ତାପରେ ବାହାରି ପଳେଇ ଆସିଲୁ, ଟିକେ ଥମ୍ସଅପ୍ ପିଇଦେଲୁ ଏଣ୍ଡ ତାପରେ ଯାଇ ଘରେ ପହଞ୍ଚି ଯାଇଥିଲୁ, ଗୋଟେ ରିଲ୍ସ ବନେଇ ଦେଇଥିଲୁ। ସୋ ଆଜି ପାଇଁ ଏତିକି। Please like, share and subscribe my channel. Bye.